କେନ୍ଦୁଝର ସ୍ଥିତ ଘୁଟୁରୁ ଗ୍ରାମର ସମସ୍ତ ଗୁରୁ ଭାଇ ଓ ମା ମାନଙ୍କ ମିଳିତ ପ୍ରଚେଷ୍ଟାରେ ପୋଷ୍ଟ ଅଫିସ ପାଖ ମିଶନ ଶକ୍ତି ଗୃହରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାଦ୍ର ପରିକ୍ରମା ଅବସରରେ ସତସଙ୍ଗ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରିତ୍ୱିକ ଡାକ୍ତର ବେଣୁଧର ମୁଦୁଲି ପରିଚାଳନା କରିଥିଲେ। ପ୍ରାର୍ଥନା ପରେ ସତ୍ୟାନୁସରଣ ଓ ନାରୀର ପ୍ରତି ଗ୍ରନ୍ଥ ପାଠ, ଭଜନ, କୀର୍ତ୍ତନ, ଯାଜନରେ ଶ୍ରୀ ଶ୍ରୀ ଠାକୁରଙ୍କର ଅମିୟ ବାଣୀ ସହିତ ମଣିଷ କିପରି ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବ ସେ ବିଷୟରେ ରିତ୍ୱିକ ମୁଦୁଲି ଦାଦା ଅବଗତ କରାଇଥିଲେ। ଏହା ସହିତ ଅନ୍ୟାନ୍ୟ କର୍ମୀ, ଗୁରୁଭାଇ, ମା ଏବଂ ଗ୍ରାମର ଗ୍ରାମବାସୀ ମିଶି 300ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ପରିଶେଷରେ ରିତ୍ୱିକ୍ ଶ୍ରୀ ମହେନ୍ଦ୍ର କୁମାର ସାହୁ ସମାପନୀ ବାର୍ତ୍ତା ଦେଇ ସତସଙ୍ଗକୁ ଉଦଯାପନ କରିଥିଲେ। ସମସ୍ତେ ଅନନ୍ଦବଜାରରେ ପ୍ରସାଦ ଗ୍ରହଣ କରିବା ସହିତ ତିନିଜଣ ଠାକୁରଙ୍କର ସତଦିକ୍ଷା ଗ୍ରହଣ କରିଥିଲେ।